ମୁଁ ସବୁବେଳେ ତାଙ୍କୁ ବିଶ୍ୱାସ କରେ। ମୋର ବିଶ୍ୱାସ ସେ ସବୁବେଳେ ମୋ ଜୀବନର ଏକ ଅଂଶ ହୋଇ ରହିଥିବେ। ଏ ହେଉଛି ସେନାରେ ଯୋଗଦେବା ପରେ ସହିଦ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରତିକ୍ରିୟା ରଖିଥିବା ଜଣେ ମହିଳା ସେନା କର୍ମଚାରୀଙ୍କ ମନର କଥା। ସ୍ୱାମୀଙ୍କ ପଥ ଅନୁସରଣ କରି ସେନାରେ ଯୋଗଦେଲେ ମେଜର ବିଭୂତି ଶଙ୍କର ଦୌଣ୍ଡିୟାଲଙ୍କ ପତ୍ନୀ ନିତିକା ଦୌଣ୍ଡିଆଲ। ଜଣେ ଲେଫ୍ଟନାଣ୍ଟ ଭାବେ ସେ ଆଜି ଆର୍ମି ଅଫିସର ହୋଇଛନ୍ତି। ଚେନ୍ନାଇରେ ଓଟିଏର ପାସିଂ ଆଉଟ୍ ପରେଡ୍ ବେଳେ ତାଙ୍କୁ ସେନା ଅଧିକାରୀ ଭାବେ ବ୍ୟାଚ୍ ପିନ୍ଧାଇଥିଲେ ଲେଫ୍ଟନାଣ୍ଟ ଜେନେରାଲ ୱାଇ କେ ଯୋଶୀ। ନିତିକାଙ୍କ ସ୍ୱାମୀ ମେଜର ବିଭୂତି ଶଙ୍କର ଦୌଣ୍ଡିୟାଲ 2019 ପୁଲୱାମା ଆକ୍ରମଣରେ ସହିଦ ହୋଇଥିଲେ। ବିବାହର ମାତ୍ର 9 ମାସ ପରେ ମେଜର ବିଭୂତି ସହିଦ ହେବା ପରେ ନିତିକା ସେନାରେ ଯୋଗ ଦେବାକୁ ମନସ୍ଥ କରିଥିଲେ। ଏଥିପାଇଁ ସେ ସର୍ଟ ସର୍ଭିସ କମିଶନରେ ଯୋଗ ଦେବାକୁ ଆବେଦନ କରିଥିଲେ। ପରୀକ୍ଷାରେ ପାସ୍ କରିବା ପରେ ସର୍ଭିସ ସିଲେକ୍ସନ ବୋର୍ଡ ଇଣ୍ଟରଭ୍ୟୁ ଦେଇଥିଲେ। ପରୀକ୍ଷା ଓ ଇଣ୍ଟରଭ୍ୟୁରେ ପାସ୍ କରିବା ପରେ ଚେନ୍ନାଇର ଅଫିସର ଟ୍ରେନିଂ ଏକାଡେମୀରେ ଯୋଗ ଦେଇଥିଲେ ନିତିକା। ଟ୍ରେନିଂ ପୂରା ହେବା ପରେ ସେ ଆଜି ବିଧିବଦ୍ଧ ଭାବେ ଆର୍ମି ଅଫିସର ହୋଇଛନ୍ତି। ଆଜିଠୁ ସେ ହୋଇଛନ୍ତି ଲେଫ୍ଟନାଣ୍ଟ ନିତିକା ଦୌଣ୍ଡିଆଲ। Bureau report, Odisha Reporter।